ଗଂଜାମ ଜିଲ୍ଲାରେ ବିଜୁ ଜନତା ଦଳ କାର୍ଯ୍ୟକାରୀ କମିଟିକୁ ସମ୍ପ୍ରସାରଣ କରିବା ପାଇଁ ଜିଲ୍ଲାରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଏନେଇ ବ୍ରହ୍ମପୁର ବିଜେଡି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଗଂଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା। ଏହି ଅବସରରେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ରେବତୀ ମୋହନ ନାୟକଙ୍କୁ ଜିଲ୍ଲା କମିଟିର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ, ସଞ୍ଜୀବ ପାଣିଗ୍ରାହୀଙ୍କୁ ଜିଲ୍ଲା କାର୍ଯ୍ୟକାରୀ କମିଟିର ଉପସଭାପତି, ଦୁର୍ଗାପ୍ରସାଦ ପଣ୍ଡା ଓ କିଶୋର ବେହେରାଙ୍କୁ କମିଟିର ସମ୍ପାଦକ, ଶୂନ୍ୟ ଦାସଙ୍କୁ ଏସ୍ସି ଏସ୍ଟି ସେଲ୍ ଉପଦେଷ୍ଟା ଓ ବନମାଳୀ ସେଠୀଙ୍କୁ ଜିଲ୍ଲା ଉପସଭାପତି ଭାବେ ଚୟନ କରାଯାଇଛି। ଆଗାମୀ ଦିନରେ ବିଜେଡିକୁ ଗଞ୍ଜାମ ଜିଲ୍ଲାରେ କିଭଳି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ବିଜେଡି ଯୁବନେତା ବିକ୍ରମ ପଣ୍ଡା, ଜଗନ୍ନାଥ ସାବତ, ବିଜୁ ଛାତ୍ର ଜନତା ଦଳ ସଭାପତି ଧନଞ୍ଜୟ ରାୟଙ୍କ ସମେତ କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଏଠାରେ ଆଉ ଦଳର ସାଂଗଠନିକକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ଅଧିକ ହାତକୁ ନିଆଗଲା, ଏମାନଙ୍କୁ ଅନ୍ତର୍ଭୁକ୍ତ କରାଗଲା, ଇନକ୍ଲୁଡ କରାଗଲା କମିଟିରେ।
ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସାଂଗଠନିକ ସୁଦୃଢ଼ କରିବାର ଆବଶ୍ୟକତା ନେଇ ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତୃବୃନ୍ଦଙ୍କର ପ୍ରସ୍ତାବ ଏବଂ ପରାମର୍ଶ କ୍ରମେ ଏବଂ ରାଜ୍ୟ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ 6 ଜଣ ବରିଷ୍ଠ ନେତୃବୃନ୍ଦଙ୍କୁ ନେଇ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ କମିଟିକୁ ସମ୍ପ୍ରସାରିତ କରିଛନ୍ତି। ଏହାଦ୍ୱାରା ଆମେ ଆଶା କରୁଛୁ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ସାଂଗଠନିକ ସ୍ଥିତିରେ ଆହୁରି ଉନ୍ନତି କରିବ। ବର୍ତ୍ତମାନ ଆମର ପୂର୍ବତନ ଜିଲ୍ଲା ପରିଷଦ ସଭାପତି ରେବତୀ ମୋହନ ନାୟକଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ହିସାବରେ ଗ୍ରହଣ କରାଯାଇଛି। ସଞ୍ଜିତ ପାଣିଗ୍ରାହୀଙ୍କୁ ଉପସଭାପତି ରୂପେ ଗ୍ରହଣ କରାଯାଇଛି। ଦୁର୍ଗା ପ୍ରସାଦ ପଣ୍ଡାଙ୍କୁ ସମ୍ପାଦକ ରୂପେ ଆମେ ସ୍ଥାନିତ କରିଛୁ। କିଶୋର ବେହେରାଙ୍କୁ ସମ୍ପାଦକ ରୂପେ, ଶ୍ରୀ ଶୂନ୍ୟ ଦାସଙ୍କୁ ଏସ୍ସି ଏସ୍ଟି ସେଲ୍ର ଉପଦେଷ୍ଟା ରୂପେ ଆମେ ଗ୍ରହଣ କରିଛୁ। ବରିଷ୍ଠ ନେତା ବନମାଳୀ ସେଠୀଙ୍କୁ ଜିଲ୍ଲାର ଉପସଭାପତି ରୂପେ ଆମେ ଗ୍ରହଣ କରିଛୁ।